ଚରମରେ ୟୁକ୍ରେନ୍ ରୁଷ ଯୁଦ୍ଧ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ଉଦ୍ଦେଶ୍ୟରେ ରାଷ୍ଟ୍ରପତି ନିବାସ କ୍ରେମଲିନ୍ ଉପରେ ୟୁକ୍ରେନ୍ର ଡ୍ରୋନ୍ ହମଲା ଅଭିଯୋଗ। ପୁଟିନ ସୁରକ୍ଷିତ। ଜବାବରେ ଜେଲେନ୍ସ୍କିଙ୍କ ପ୍ରାସାଦ ଉପରେ ହମଲା ପାଇଁ ରୁଷର ମଧ୍ୟ ଚେତାବନୀ। ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ ସିରିଜ ଝଟକା। ଅନ୍ତରୀଣ ସୁରକ୍ଷା ଆବେଦନକୁ ଗତକାଲି ଗୁଜରାଟ ହାଇକୋର୍ଟଙ୍କ ଖାରଜ ପରେ ଆଜି ଝାଡ଼ଖଣ୍ଡ ସ୍ପେଶାଲ କୋର୍ଟରୁ ଶକ୍ତ ଧକ୍କା। ଶୁଣାଣି ବେଳେ ବ୍ୟକ୍ତିଗତ ହାଜିରାରୁ ବାଦ ଦେବା ଆବେଦନକୁ ଖାରଜ। ଦେବାଳିଆ ହେଲା ଦେଶର ଆଉ ଏକ ବିମାନ ସଂସ୍ଥା। ହଠାତ୍ ସର୍ଭିସ ବନ୍ଦ କଲା ଗୋ ଫାଷ୍ଟ। ଆଜିଠାରୁ 3 ଦିନ ଯାଏଁ ଚାଲିବନି ବିମାନ। ଆଗୁଆ ସୂଚନା ନ ଦେଇ ସେବା ବନ୍ଦ ଯୋଗୁଁ ବିମାନ ଯାତ୍ରୀ ହନ୍ତସନ୍ତ। 9 ତାରିଖରେ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ ସମ୍ଭାବ୍ୟ ଘୂର୍ଣ୍ଣିଝଡ଼। ଆଇଏମ୍ଡି ଡିଜିଙ୍କ ସୂଚନା। ଓଡ଼ିଶା ଉପରେ ପ୍ରଭାବ ନେଇ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। ଏପଟେ କାଳବୈଶାଖୀର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ପବନ। 2 ଦିନ ଯାଏଁ ରହିବ ଏମିତି ପାଗ। ରାଷ୍ଟ୍ରପତି ହେବା ପରେ ଜନ୍ମମାଟି ରାଇରଙ୍ଗପୁରକୁ କାଲି ପ୍ରଥମ ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ନିଜ ମାଟିରେ ଦେଶର ପ୍ରଥମ ନାଗରିକଙ୍କୁ ଦେଖିବାକୁ ପ୍ରବଳ ଉତ୍ସାହ। ତିନିଦିନିଆ ଗସ୍ତ ବେଳେ ବାରିପଦା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦାନ ସହିତ ଯିବେ ଶିମିଳିପାଳ। ଝାରସୁଗୁଡ଼ା ଭୋଟ ପ୍ରଚାର ବେଳେ ମୁହାଁମୁହିଁ ବିଜେପି ବିଜେଡି। ଗୁଣ୍ଡାଗର୍ଦ୍ଦି ଅଭିଯୋଗରେ ଥାନା ଘେରାଉ ସହିତ କେନ୍ଦ୍ରୀୟ ଫୋର୍ସର ମୁତୟନ ନେଇ ସିଇଓଙ୍କ ପାଖରେ ବିଜେପିର ଦାବି। ଏପଟେ ପଦ୍ମ ଛାଡ଼ି ଶଙ୍ଖ ଧରିଲେ ଜିଲ୍ଲା ବିଜେପିର ସଭାପତି ମଙ୍ଗଳ ସାହୁ। ଏବଂ ମଦ୍ୟପ ଡ୍ରାଇଭର ସାବଧାନ। ମଦ ପିଇ ଗାଡ଼ି ଚଳାଉଥିଲେ ଏଣିକି ବନ୍ଧା ହେବେ, 2 ବର୍ଷ ଯାଏଁ ଜେଲ୍ ବି ଯିବେ। ଦୁର୍ଘଟଣା ହ୍ରାସ ଲକ୍ଷ୍ୟରେ ନିୟମର କଡ଼ାକଡ଼ି ପାଳନ ପାଇଁ ପୋଲିସ ଡିଜିଙ୍କୁ ପରିବହନ ସଚିବଙ୍କ ଚିଠି। କାର୍ଯ୍ୟକାରିତାକୁ ନେଇ ବିଶେଷଜ୍ଞଙ୍କ ପ୍ରଶ୍ନ।